ଯାଜପୁରରେ ଉତ୍ପାତ କରୁଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବ ବନ ବିଭାଗ। ନନ୍ଦନକାନନ ଏବଂ ଶିମିଳିପାଳର ଏକ୍ସପର୍ଟ ଟିମ୍ ସହାୟତାରେ ଆଜି ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବା ପାଇଁ ଉଦ୍ୟମ କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ହାତୀଟି ଧୂଳିଗଡ଼ ଜଙ୍ଗଲରେ ଥିବା ଠାବ କରିଛି ବନ ବିଭାଗ। ହାତୀ ଚଳପ୍ରଚଳ କରୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। 3 ଦିନ ହେଲା ହାତୀଟି ଦାନଗଦି ଅଞ୍ଚଳରେ ଉପଦ୍ରବ ଚଳାଇଛି। ଗତ ସପ୍ତାହ ମଧ୍ୟରେ ହାତୀ ଆକ୍ରମଣରେ ଯାଜପୁର ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହେଲେଣି। ହାତୀ ଉପଦ୍ରବ ଦେଖି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ହାତୀ ଆକ୍ରମଣରେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରାଯାଇଛି।
ଟ୍ରାଙ୍କୁଲାଇଜ୍ ପାଇଁ ବର୍ତ୍ତମାନ ଡିଏଫ୍ ସାର୍ ଅଲରେଡ଼ି ଚିଠି କରିସାରିଛନ୍ତି, ପିସିସିଏଫ୍ ୱାଇଲ୍ଡଲାଇଫ୍ଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି ଏବଂ ଆଜି ସେମାନେ ଆସିକିରି ପହଞ୍ଚିବେ। ପହଞ୍ଚିଲା ପରେ ଯାହା ନିର୍ଦ୍ଦେଶ ହେବ ସେଇ ଅନୁସାରେ କାର୍ଯ୍ୟକ୍ରମ।
ଯାଜପୁରରେ ଉତ୍ପାତ କରୁଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବ ବନ ବିଭାଗ। ନନ୍ଦନକାନନ ଏବଂ ଶିମିଳିପାଳର ଏକ୍ସପର୍ଟ ଟିମ୍ ସହାୟତାରେ ଆଜି ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବା ପାଇଁ ଉଦ୍ୟମ କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ହାତୀଟି ଧୂଳିଗଡ଼ ଜଙ୍ଗଲରେ ଥିବା ଠାବ କରିଛି ବନ ବିଭାଗ। ହାତୀ ଚଳପ୍ରଚଳ କରୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। 3 ଦିନ ହେଲା ହାତୀଟି ଦାନଗଦି ଅଞ୍ଚଳରେ ଉପଦ୍ରବ ଚଳାଇଛି। ଗତ ସପ୍ତାହ ମଧ୍ୟରେ ହାତୀ ଆକ୍ରମଣରେ ଯାଜପୁର ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହେଲେଣି। ହାତୀ ଉପଦ୍ରବ ଦେଖି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ହାତୀ ଆକ୍ରମଣରେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରାଯାଇଛି।